ଗଙ୍ଗାସାଗରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସାଗର ଦ୍ୱୀପରେ ଆରମ୍ଭ ହୋଇଯାଇଛି ଗଙ୍ଗାସାଗର ମେଳା। ସାଗର ଗଙ୍ଗାର ମିଳନ କ୍ଷେତ୍ର ଗଙ୍ଗାସାଗର ପୁଣ୍ୟଭୂମିରେ ଲକ୍ଷ ଲକ୍ଷ ସାଧୁ ସନ୍ନ୍ୟାସୀଙ୍କ ଉପସ୍ଥିତି ପରିଲକ୍ଷିତ ହୁଏ। ଆଜି ସକାଳ 6ଟା 58 ମିନିଟ୍ରୁ ପୁଣ୍ୟ ସ୍ନାନ ଆରମ୍ଭ ହୋଇଛି। ଏ ନିଷ୍ଠା ଏବଂ ଅନୁପ୍ରେରଣା ଦୀପ୍ତ ସ୍ଥଳୀରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମବେତ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ତ ଗଙ୍ଗା ସାଗର ମେଳାରେ ଆବେଗଭରା ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଯେଉଁ କଥାଟି ଆମେ ଆପଣଙ୍କ ପାଖରେ ରଖୁଛୁ, ସେ ସମ୍ପର୍କିତ ଚିତ୍ର ମଧ୍ୟ ଆମେ ଦେଖାଇବୁ, କିଭଳି ଭାବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ ଜମୁଛି ଏବଂ କେମିତି ଆବେଗଭରା ପରିବେଶ ସୃଷ୍ଟି ହୋଇଛି, କେମିତି ଭାବ ଓ ଭବ୍ୟତାର କଥା ସାମ୍ନାକୁ ଆସୁଛି, ସେ କଥାଟି ଆମେ ଦେଖିବାକୁ ଚାହିଁବୁ। କିଛି ସମୟ ପରେ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଯେ କିଭଳି ଭାବେ ଗଙ୍ଗା ସାଗର ମେଳାରେ ଆବେଗଭରା ପରିବେଶ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ପ୍ରାନ୍ତରୁ, ଦେଶର ବିଭିନ୍ନ ପ୍ରାନ୍ତରୁ, ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଏଠି ଲୋକଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଉଛେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ଯୋଗ ଦେଇଛନ୍ତି ଏବଂ ଯେଉଁ ପୁଣ୍ୟ ସ୍ନାନ କୁହାଯାଏ, ସିଏ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ସକାଳ 6ଟା 58 ମିନିଟ୍ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେ ସମୟରୁ ଏ ପୁଣ୍ୟ ସ୍ନାନ ଆରମ୍ଭ ହୋଇଯାଇଛି ଗଙ୍ଗା ସାଗର ମେଳାରେ ଏବଂ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼ ଆମେ ଦେଖୁଛେ ଏବଂ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। କେମିତି ଶୃଙ୍ଖଳିତ ଭାବରେ, କେମିତି ସୁରୁଖୁରୁରେ ଏ ଗଙ୍ଗାସାଗର ମେଳା ଚାଲିବ, ସେ ନେଇ ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି।